Hi everyone, welcome to my channel. ହଁ, ଆଜି ଆମେ ବନାଉଛୁ ବ୍ରେଡ଼୍ ଚପ୍। ଓକେ, ଦେଖିବା କେମିତି କ'ଣ ହେଉଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ମୋତେ ସମସ୍ତେ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି। Okay, let's start. This is no bread chop. ଏଠି ଆମର ତେଲ ଗରମ ହେଇଗଲା। ଆମେ ଏବେ ସେଥିରେ ପକାଇଦେବା ଜିରା। ସିଟ୍, ପଡ଼ିଗଲା। ଏବେ ଜିରା ଡବା ପକାଇବା ପିଆଜ, ଜଷ୍ଟ ଏମିତି ବାସ୍, ଏଇଠୁ ଧରିକି ଏମିତି ଅଦା, ରସୁଣ, କଞ୍ଚା ଲଙ୍କା paste, just like this. Okay, ଏବେ ଏଥିରେ ଆଳୁକୁ ପକାଇବା। ଏମିତି ବାହାରିବନି। ଏଥିରେ ଟିକେ ଜିରା ଗୁଣ୍ଡ, ଟିକେ ଆମର କେଉଁ ଗୁଣ୍ଡ ମୁଁ ଜାଣିନି, ଯେଉଁ ଗୁଣ୍ଡ ପାଇଲି। ଆଳୁ ମସଲା is ready. ଆକୁ ଆମେ ରଖିଦେବା ଥଣ୍ଡା ହେବାକୁ। ଆମେ ଯିବା ଆମର ଆଉ କାମ ଯେଉଁ ଅଛି, ବାକି ତାକୁ କାମ ସାରିଦେବା। Okay, bye. ଏଥିରେ ପଡ଼ିବ ଆମର ବେସନ। ଏବେ ଏଥିରେ ଆମର ପଡ଼ିଯିବ ହଳଦୀ। ହଳଦୀ ଟିକେ ଅଧିକା ହେଇଗଲା ନା ଟିକେ କମିଗଲା କେଜାଣି, ପରଫେକ୍ଟ ତ ହେଇଥିଲା। ଆଉ ଏବେ ଆମେ ହଳଦୀ ପକାଇ ସାରିଲୁ। ଦେନ୍ ଆମେ ଯିବା ଆମର ନେକ୍ସଟ କ'ଣ ପକାଉଛୁ ଦେଖିବା। ତାପରେ ଆମେ ଯାଇଛୁ ପକାଇବାକୁ ଲୁଣ। ଲୁଣ ଚାମଚ ଦେଖିଲେ, ମାନେ ଆକ୍ଚୁଆଲି ସେଥିରେ ଚାମଚ ନଥିଲା ତ ମୋ ପାଖରେ ଗୋଟେ ସାଇଡ଼୍ରେ ଗୋଟେ ଥୁଆ ହେଇଥିଲା। ଏଥିରେ ବିଲେଇ ଚାମଚ ଦେଉଥିଲି। ନା ନା, ମାନେ ଏଇ ଚାମଚ ଗୋଟେ ଥୁଆ ହେଇଥିଲା, ମୁଁ ସେଇଥିପାଇଁ କାହାକୁ ପକାଇ ଦେଇଛି। ଛାଡ଼। ତାପରେ ଏଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ପାଣି। ସ୍ୱାଦ ଅନୁସାରେ ଲୁଣ ନୁହେଁ, ପାଣି। ତାପରେ ଆମେ ଘାଣ୍ଟି ଦେବା। ତାପରେ ଭିଡ଼ିଓ ବନେଇଲା ବେଳକୁ ମାନେ ତାକୁ ପକାଇବା ଟିକେ କଷ୍ଟ ତ, ଗୋଟେ ହାତରେ କ୍ୟାମେରା ଧରିକିରି ଗୋଟେ ହାତରେ ରେକର୍ଡ଼ କରିବା ଟିକେ ପ୍ରୋବ୍ଲେମ୍ ହେବ। ସୋ ସେଥିପାଇଁକା ମୁଁ କ'ଣ କଲି ନା, ଆଗ ବନେଇଦେଲି। ଆଉ ଦେଖ, this is perfect, tasty B, yummy ବି ହେଇଥିଲା। Thank you.